ଏସିକ୍ ମେଡିକାଲର ମନମୁଖୀ କାର୍ଯ୍ୟ, ଖୋଲାରେ ପକାଉଛି ମେଡିକାଲର ବର୍ଜ୍ୟବସ୍ତୁ। ବରପାଳ ବ୍ଲକ ଅନ୍ତର୍ଗତ ବଡ଼ପ୍ରସାଦଠାରେ ଥିବା ଏସିକ୍ ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଖୋଲାରେ ପକାଉଛି ମେଡିକାଲର କର୍ତ୍ତୃପକ୍ଷ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଏସିକ୍ ମେଡିକାଲର କର୍ତ୍ତୃପକ୍ଷ ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ବାହାରେ ଆଣି ପକାଉଛନ୍ତି, ଯାହାଫଳରେ ପାଖରେ ଥିବା ନନ୍ଦୀରା ଜୋରରେ ଏହି ବର୍ଜ୍ୟବସ୍ତୁ ମିଶି ପାଣିକୁ ଦୂଷିତ କରୁଛି, ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ନନ୍ଦିରା ଜୋରରେ 5ଟି ପଞ୍ଚାୟତର ପ୍ରାୟ 8ରୁ 10ଟି ଗ୍ରାମର ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ଏସିକ୍ ମେଡିକାଲର ଏଭଳି ବର୍ଜ୍ୟବସ୍ତୁ ପକାଇବା ଦ୍ୱାରା ପାଣି ଦୂଷିତ ହୋଇ ବିଭିନ୍ନ ପ୍ରକାରର ଚର୍ମ ରୋଗର ଶିକାର ହେବାର ଆଶଙ୍କା ପ୍ରକାଶ କରି ସ୍ଥାନୀୟ ତେଣ୍ଟୋଇ, ତେଣ୍ଟୋଲୋଇ, ତେହେରାନପୁର ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ।
ମାଦ୍ରାସାରେ ପିଲାଙ୍କୁ ଅତ୍ୟାଚାରର ଅଭିଯୋଗ। କଟକ ଜିଲ୍ଲା ସୁକରପଡ଼ାଠାରେ ଥିବା ଏକ ମାଦ୍ରାସା ପିଲାଙ୍କୁ ମାଡ଼ ମାରିବା ସହିତ ତାଙ୍କ ଘର ଲୋକଙ୍କ ସହିତ କଥା ନ କରାଇବା ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ଫଳରେ ଗତକାଲି ବିଳମ୍ବିତ ରାତିରେ ମାଦ୍ରାସାରୁ 6 ଜଣ ପିଲା ଚାଲି ଚାଲି ପାଖାପାଖି 7 କିଲୋମିଟର ଆସି ନିଶ୍ଚିନ୍ତ କୋଇଲ ବଜାରରେ ପହଞ୍ଚିଥିଲେ। ବଜାରରେ ସ୍ଥାନୀୟ ଲୋକ ଅଟକାଇ ନିଶ୍ଚିନ୍ତ କୋଇଲ ପୋଲିସକୁ ଡାକି ଯିବା ଦେଇଥିଲେ। ଏହି ପିଲାମାନେ ସବୁ ବିହାର ଅଞ୍ଚଳରୁ ବୋଲି କହିଥିଲେ। ଏହି ଘଟଣାରେ ପିଲାଙ୍କୁ ଅଟକ ରଖି ନିଶ୍ଚିନ୍ତ କୋଇଲି ଥାନା ପୋଲିସ ଅଧିକ ତଦନ୍ତ ଚଳାଇଛି। ଏପଟେ ମାଦ୍ରାସା କର୍ତ୍ତୃପକ୍ଷ ଏହି ଘଟଣାକୁ ଖଣ୍ଡନ କରିଛନ୍ତି।
ଟଣ ଗ୍ରାମରେ ବଜ୍ରପାତ ଯୋଗୁଁ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ ବହୁମାତ୍ରାରେ ବଜ୍ରପାତ ହେବା ଫଳରେ ଟଣ ଗ୍ରାମରେ ଅବସ୍ଥିତ ଥିବା କେନ୍ଦୁପତ୍ର ଫଡ଼ି ଉପରେ ବଜ୍ରପାତ ହୋଇଥିଲା, ଯାହାଫଳରେ କି ଭରି ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର କେନ୍ଦୁପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀମାନେ ନିଆଁ ଜଳିବା ଦେଖି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରି ସଙ୍ଗେ ସଙ୍ଗେ ତେଲକୋଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ କେନ୍ଦୁପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଆଜି ସକାଳେ କେନ୍ଦୁଲିଫ୍ର ଏସ୍ଏଫ୍ ଓ ଫରେଷ୍ଟର ଆସି ଇନକ୍ୱାରି କରି ଯାଇଛନ୍ତି ବୋଲି ଗାଁ ଲୋକ ପ୍ରକାଶ କରିଛନ୍ତି।
1991 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି କୁଣ୍ଡୁଳାଇ ହାଇସ୍କୁଲ ଏବଂ ମା ମଙ୍ଗଳା ବାଳିକା ଉଚ୍ଚ ବିଦ୍ୟାଳୟର 191 ମସିହାର ମ୍ୟାଟ୍ରିକ୍ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବେଲବାହାଳି କୁଣ୍ଡୁଳାଇ ହାଇସ୍କୁଲ ପ୍ରାଙ୍ଗଣରେ ପରସ୍ପର ମଧ୍ୟରେ ଏକ ଭାଇଚାରାକୁ ମଜବୁତ କରିବା ଉଦ୍ଦେଶ୍ୟରେ ପୁରାତନ ଛାତ୍ରଛାତ୍ରୀଙ୍କର 1991 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେକୋଟ ଡମପଡ଼ା ସମାଜର ପୂର୍ବତନ ସଭାପତିଙ୍କର ଦଶାହ କାର୍ଯ୍ୟ ସମ୍ପନ୍ନ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦଶପୁର ପଞ୍ଚାୟତ ଦେକୋଟ ଗାଁର ସ୍ୱର୍ଗତ ଉତ୍ତର କୁମାର ଦେବଙ୍କ ଦଶାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କର ପୂର୍ବତନ ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଓ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ହାତୀରାମ ଦୁର୍ଗା ଉପସ୍ଥିତ ହୋଇ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମିତ୍ତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଉତ୍ତର କୁମାରଙ୍କ ନବନିର୍ମିତ ପ୍ରତିମୂର୍ତ୍ତିରେ ଉପସ୍ଥିତ ପରିବାରବର୍ଗ ଓ ଆତ୍ମୀୟ ପରିଜନ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କ ଗୁଣଗାନ କରିଥିଲେ।